ଧନ୍ୟବାଦ ସଭିଙ୍କୁ ଆୱାର ଚାଟଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିଥିବାରୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱପ୍ନା ପ୍ରଧାନ ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର ଚାଟଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରିବି ଆପଣ ସଭିଏଁ ଡେଫିନେଟଲି ସୁସ୍ଥ ଥିବେ, ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜିର ଏହି କ୍ଲାସ୍ଟି ଆମର କ୍ଲାସ୍ ନମ୍ବର 7 ରହିବ, ଯେଉଁଥିରେ ଆମେ ଇଣ୍ଡିଆନ୍ ଜୋଗ୍ରାଫିର କିଛି MCQs discussion କରିବା। ଆଗରୁ ଆମେ 6ଟି କ୍ଲାସ୍ ୟା ଉପରେ ଅଲରେଡ଼ି କରିସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ it's my humble request to all of you, please visit my video list. ଏବଂ ଯଦି ଆପଣଙ୍କୁ ଭଲ ବି ଲାଗେ ଦେନ୍ ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଆଦୌ ସମୟ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର ଆମର ଫର୍ଷ୍ଟ କ୍ୱେଶ୍ଚିନ୍। ଓକେ, ଦେନ୍ ଆଜିର ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, in India the state with largest area under dense deciduous forest cover is. ତ ଇଣ୍ଡିଆର କେଉଁ ଷ୍ଟେଟ୍ ଯେଉଁଠି ଅଧିକ ପରିମାଣ ଯଦି ମାନେ କହୁଛନ୍ତି ଡେନ୍ସିଟି ହିସାବରେ ଦେଖିବା ତ ଅଧିକ ହୋଇପାରିବନି, ବଟ୍ ଯେଉଁ ଆୟତନ ହିସାବରେ ଦେଖିବା ତାହେଲେ କେଉଁ ଷ୍ଟେଟ୍ରେ ଅଧିକ ଅଞ୍ଚଳ ଆମର ପର୍ଣ୍ଣମୋଚୀ ଅରଣ୍ୟ ଦ୍ୱାରା, ଘଞ୍ଚ ପର୍ଣ୍ଣମୋଚୀ ଅରଣ୍ୟ ଦ୍ୱାରା ଆଚ୍ଛାଦିତ ଅଟେ, ଡେନ୍ସ ଡେସିଡିୟସ୍ ଫରେଷ୍ଟ? ତ ବନ୍ଧୁଗଣ, ଆପଣ ଚେଷ୍ଟା କରିବେ ମୋର ମାନେ ଇଂଲିଶରେ ହିଁ ତାକୁ ବୁଝିବା ପାଇଁ, କାହିଁକିନା ଏମିତି କିଛିଟା ୱାର୍ଡ଼ ଅଛି ଯାହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା not show easy. Show ମୁଁ ଟ୍ରାଏ କରିବି, ବଟ୍ ମୋଷ୍ଟ ଅଫ୍ ୱାର୍ଡ଼ ଗୁଡ଼ା ମୁଁ ଇଂଲିଶରେ ହିଁ କହିବି। So please try to understand. So dense deciduous forest ଆମ ଇଣ୍ଡିଆର କେଉଁ ଅଞ୍ଚଳରେ, କେଉଁ ଷ୍ଟେଟ୍ରେ ଅଧିକ ପରିମାଣରେ ଅଛି, ଲାର୍ଜେଷ୍ଟ ଏରିଆ କଭର୍ କରିକି ଅଛି? ତ first option Odisha, second Maharashtra, third Madhya Pradesh, fourth Chhattisgarh. ତ କ'ଣ ହେବ ଆନ୍ସର୍? ଓକେ, ତ ଆମର ଆଜିର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ପ୍ରାୟ ଅଞ୍ଚଳ କ'ଣ ହେଉଛି, ଡେନ୍ସ ଡେସିଡିୟସ୍ ଫରେଷ୍ଟ ଦ୍ୱାରା ଆଚ୍ଛାଦିତ ଅଟେ। ତ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the most biodiversity rich area in India is. ଇଣ୍ଡିଆର କେଉଁଠି ମାନେ ଜୈବ ବିବିଧତା ଅଧିକ ପରିମାଣରେ ଦେଖାଯାଏ? ଜୈବ ବିବିଧତା ମାନେ ସେଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆନିମଲ୍ସ, ଟ୍ରିଜ୍ ଏସବୁ ମାନେ ଅଧିକ ପରିମାଣରେ ଦେଖାଯାଏ। ତ first option Gangetic Plain, second Trans Himalaya, third Western Ghat, fourth Central India. ତ କ'ଣ ହେବ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଗାଙ୍ଗେଟିକ୍ ପ୍ଲେନ୍। ତ ଗାଙ୍ଗେଟିକ୍ ପ୍ଲେନ୍ରେ ବାୟୋଡାଇଭର୍ସିଟି ଅଧିକ ଦେଖାଯାଏ, କାହିଁକି ନା ସେଠି ଯେଉଁ ଗଙ୍ଗା ନଦୀ ବହିଯାଇଛି, ତାର ଉଭୟ ପାର୍ଶ୍ୱ କ'ଣ ଏକରେ କ'ଣ ଅଧିକ ଫର୍ଟାଇଲ୍ ଅଟେ, ଯେଉଁଥି ଯୋଗୁଁ ସେଠି କ'ଣ କୃଷି କାର୍ଯ୍ୟ କରିବା ଇଜି ହେଇଯାଏ। ଆଉ ଯେଉଁଠି କୃଷି କାର୍ଯ୍ୟ ଅଧିକ ହୁଏ, ସେଠି କ'ଣ ଜନବସତି ବି ଅଧିକ ଗଢ଼ି ଉଠେ। ସେଇ ଯୋଗୁଁ ସେଠି କ'ଣ ଅଧିକ ଜୈବ ବିବିଧତା ଦେଖାଦିଏ। ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଗାଙ୍ଗେଟିକ୍ ପ୍ଲେନ୍। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍, ସରି, ଏଥିରେ ଏଇଠି ଦ ଦୁଇଥର ରିପିଟ୍ ହେଇଯାଇଛି। So the Shola forest is found in. Shola forest କେଉଁଠି ଦେଖାଯାଏ? First option the Himalaya, second the Western Ghat, third the Vindhya, fourth the Eastern Ghat. ତ କ'ଣ ହେବ ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number 2, the Western Ghat. Western ଘାଟରେ ଶୋଲା ଫରେଷ୍ଟ ଦେଖାଯାଏ। ଶୋଲା ଫରେଷ୍ଟ କ'ଣ ନା ଇଏ ଗୋଟେ ପ୍ରକାର tropical mountain forest, tropical mountain forest, ଯେଉଁଟାକି ଭ୍ୟାଲି ଅଞ୍ଚଳରେ ଦେଖାଯାଏ ପ୍ରାୟତଃ। ଏଇଟା ସଦର୍ନ ଇଣ୍ଡିଆରେ ଦେଖାଯାଏ। ଯଦି ୱେଷ୍ଟର୍ଣ୍ଣ ଘାଟ, ତେଣୁ ସଦର୍ନ ଇଣ୍ଡିଆରେ ଏଇ ଫରେଷ୍ଟଟା ଦେଖାଦିଏ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଓକେ, ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following states of India has the largest area under dense evergreen forest cover? ତ ଇଣ୍ଡିଆର କେଉଁ ଅଞ୍ଚଳଟି ବା କେଉଁ ଷ୍ଟେଟ୍ଟି ରେ ଡେନ୍ସ ଏଭରଗ୍ରିନ୍ ଫରେଷ୍ଟ ଅଧିକ? ଡେନ୍ସ ଏଭରଗ୍ରିନ୍ ମାନେ ଘଞ୍ଚ ଚିରହରିତ ଅରଣ୍ୟ, ଯେଉଁଠି ଗଛ ଗୁଡ଼ିକ ଏକା ସମୟରେ ପତ୍ର ଝଡ଼ା ଦିଅନ୍ତି ନାହିଁ, ଯେଉଁଠି ଜଙ୍ଗଲ ମାନେ ଏତେ ଘଞ୍ଚ ଥାଏ ଯେ ସୂର୍ଯ୍ୟ ଆଲୋକ ବି ଯିବାଟା ବହୁତ ଡିଫିକଲ୍ଟ ହେଇଯାଏ ସେ ଭିତରକୁ। ସେଇ ପ୍ରକାର ଫରେଷ୍ଟକୁ ଏଭରଗ୍ରିନ୍ ଫରେଷ୍ଟ କୁହାଯାଏ। ଆଉ ଡେନ୍ସ ମାନେ ଘଞ୍ଚ। ତ ଡେନ୍ସ ଏଭରଗ୍ରିନ୍ ଫରେଷ୍ଟ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଧିକ ଲାର୍ଜେଷ୍ଟ ଏରିଆ କଭର କରିକି ଅଛି? First option Himachal Pradesh, second Karnataka, sorry, Arunachal Pradesh, third Karnataka, fourth Uttarakhand. କ'ଣ ହେବ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ ଡେନ୍ସ ଏଭରଗ୍ରିନ୍ ଫରେଷ୍ଟ ଦେଖାଦିଏ।
ତ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Rains caused by the thunderstorms during the hot weather season in Karnataka are called. The hot weather season ରେ କର୍ଣ୍ଣାଟକରେ thunderstorm ଦ୍ୱାରା ଯେଉଁ ରେନଫଲ୍ଟା ରେନ୍ଟା ହୁଏ, ବର୍ଷାଟା ହୁଏ, ତାକୁ କ'ଣ କୁହାଯାଏ? First option Kalbaishakhi, second mango showers, third Loo, fourth cherry blossoms. କ'ଣ ହେବ ଏଇ କ୍ୱେଶ୍ଚିନ୍ ଆନ୍ସର୍? ଓକେ, ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଚେରି ବ୍ଲସମ୍ସ। କ'ଣ ହେବ? ଚେରି ବ୍ଲସମ୍ସ। ତ କର୍ଣ୍ଣାଟକରେ ଯେଉଁ ଥଣ୍ଡରଷ୍ଟର୍ମ ଦ୍ୱାରା ଯେଉଁ ବର୍ଷାଟା ହୋଇଥାଏ ହଟ୍ ୱେଦରରେ, ହଟ୍ ୱେଦର ସିଜନ୍ ମାନେ ଗ୍ରୀଷ୍ମ ଋତୁରେ ବିଶେଷ କରିକି, ତ ସେଇ ବର୍ଷାକୁ ଯେଉଁ ହୋଇଥାଏ ତାକୁ କ'ଣ କୁହାଯାଏ? ଚେରି ବ୍ଲସମ୍ସ ବୋଲି କୁହାଯାଏ। ଏଇଟା ଏଇ ଯେଉଁ ବର୍ଷାଟା କଫି ଚାଷ ପାଇଁ ବହୁତ ହି ଜ୍ୟାଦା ଉପଯୋଗୀ ଅଟେ। ତ ମନେ ରହିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ମ୍ୟାଙ୍ଗୋ ସାୱାର୍ସଟା, ମ୍ୟାଙ୍ଗୋ ସାୱାର ବି ଆମର ସାଉଥ୍ ସାଇଡ଼୍ରେ ହିଁ ଏ ବର୍ଷାଟା ହୁଏ। ଏଇଟା ମ୍ୟାଙ୍ଗୋ ଚାଷ ପାଇଁ ସୁଇଟେବୁଲ୍ ଅଟେ ମ୍ୟାଙ୍ଗୋ ସାୱାର୍ସ, ମନେ ରହିଯିବ। କାଳବୈଶାଖୀ ଆମର ପଞ୍ଜାବ ଏଇ ଗୋଟେ ଏରିଆରେ ହୁଏ। ଲୁ ତ ରାଜସ୍ଥାନ ଏରିଆ ଆଡ଼େ ପ୍ରବାହିତ ହୁଏ ଗରମ ପବନ ହାୱାଟା। Which of the following pairs of Indian forest is not correctly matched? ଏ ଭିତରୁ କେଉଁ ଇଣ୍ଡିଆନ୍ ଫରେଷ୍ଟ ଆଉ ତା ରିଲେଟେଡ୍ ଟ୍ରି, ସେଠି ଦେଖାଯାଏ ଟ୍ରି ଦିଆହେଇଛି, ଏ ଭିତରୁ କେଉଁଟି କରେକ୍ଟଲି ମ୍ୟାଚ୍ କରୁନି, ନୁହଁ? First option monsoon forest teak, second mangrove forest Sundari, third evergreen forest rosewood, four savanna forest peepal. ତ କ'ଣ ଆନ୍ସର୍ ହେବ ଆମର ଏଇ କ୍ୱେଶ୍ଚିନ୍ର? ଓକେ, ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ସାଭାନା ଫରେଷ୍ଟ ପିପଲ୍। ତ ଏଇଟା କରେକ୍ଟଲି ମ୍ୟାଚ୍ ନୁହଁ। ମନସୁନ୍ ଫରେଷ୍ଟ ଟିକ୍ ଟ୍ରି ଦେଖାଯାଏ। ଏହା ବାଦେ ଟିକ୍ ବାଦେ ଶାଳ, ଦେନ୍ ବ୍ୟାମ୍ବୋ, ନିମ୍ ଅର୍ ସିସମା, ସ୍ୟାଣ୍ଡଲଉଡ୍ ଇତ୍ୟାଦି ଟ୍ରି ମ୍ୟାଙ୍ଗ୍ରୋଭରେ ଦେଖା, ସରି, ମନସୁନରେ ଦେଖାଯାଏ। ମ୍ୟାଙ୍ଗ୍ରୋଭ ଫରେଷ୍ଟ ସୁନ୍ଦରୀ ଆଉ ଆକୁ କ'ଣ ହେନ୍ତାଳ ବଣ ବି କୁହାଯାଏ ୟାକୁ ଓଡ଼ିଆରେ। ଦେନ୍ ଏଭରଗ୍ରିନ୍ ଫରେଷ୍ଟ ରୋଜଉଡ୍, ମେହଗାନି, ଏବୋନି ଇତ୍ୟାଦି ଟ୍ରି ଦେଖାଯାଏ। ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ସାଭାନା ଫରେଷ୍ଟ ପିପଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state of India experiences the maximum annual variation of rainfall? କେଉଁଠି ଇଣ୍ଡିଆର କେଉଁ ଷ୍ଟେଟ୍ରେ ମାନେ maximum annual variation of rainfall, ମତଲବ ରେନଫଲ୍ ବହୁତ ବହୁତ କମ୍ ପରିମାଣରେ ହୁଏ ଆଉ ବହୁତ ତଫାତରେ ହେଇଥାଏ ଗୋଟିଏ ବର୍ଷରେ? ତ first option Meghalaya, second Kerala, third Rajasthan, four West Bengal. ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ରାଜସ୍ଥାନ। ତ ରାଜସ୍ଥାନରେ ବର୍ଷାର ପରିମାଣ ବହୁତ କମ୍ ହୋଇଥାଏ, ଏଠି ରେନଫଲ୍ରେ ବହୁତ ଭେରିଏସନ୍ ଦେଖାଦିଏ। ଆଉ ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following region is covered by tropical evergreen forest? ଏ ଭିତରୁ କେଉଁ ରିଜନରେ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦେଖାଦିଏ? First option Eastern Ghat, second Vindhyachal, third Aravalli, fourth Western Ghat. ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number 4, Western Ghat. Western Ghat tropical evergreen forest ଦ୍ୱାରା କଭର୍ଡ ଅଟେ, କାହିଁକିନା ଏଇ ଅଞ୍ଚଳରେ ପ୍ରାୟତଃ ବର୍ଷା ହେଇଥାଏ। ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଗୋଟେ ମିନିଟ୍। ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which type of forest is most widespread in India? ଇଣ୍ଡିଆରେ କେଉଁ ପ୍ରକାର ଫରେଷ୍ଟ ପ୍ରାୟ ଅଞ୍ଚଳରେ ଦେଖାଯାଏ? First option tropical evergreen forest, second option tropical deciduous forest, third option montane forest, fourth option mangrove forest. ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number 2, tropical deciduous forest. ତ ଇଣ୍ଡିଆର ପ୍ରାୟ ଅଞ୍ଚଳରେ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଦେଖାଦିଏ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। The Kashmir region receives additional amount of precipitation during the winter brought by. କାଶ୍ମୀରରେ ମାନେ ଅଧିକା ପରିମାଣରେ ମାନେ ଆଡ଼ିସନାଲ ପ୍ରେସିପିଟେସନ୍ ମାନେ ବର୍ଷା ହୁଏ, ତୁଷାରପାତ ହୁଏ କାହା ଯୋଗୁଁ? ସଦର୍ନ ସରି ସାଉଥ ୱେଷ୍ଟ ମନସୁନ୍ ଯୋଗୁଁ, ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ, ରିଟ୍ରେଟିଂ ମନସୁନ୍ ଯୋଗୁଁ, ନା ଟେମ୍ପରେଟ୍ ସାଇକ୍ଲୋନ୍ ଯୋଗୁଁ? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number 2, western disturbance. Western disturbance ଯୋଗୁଁ ଆମର ଆମର ଜାମ୍ମୁ କାଶ୍ମୀର ଆଡ଼ିସନାଲ୍ ଆମାଉଣ୍ଟର ପ୍ରେସିପିଟେସନ୍ ହେଇଥାଏ ୱିଣ୍ଟରରେ, ଶୀତ ଦିନରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ପଢ଼ିବା ଆଜିର ଆମର। In India, maximum amount of rainfall is received from? ଇଣ୍ଡିଆରେ ଅଧିକ ପରିମାଣର ବର୍ଷା କାହା ଯୋଗୁଁ ହୋଇଥାଏ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ, ନା ନର୍ଥ ଇଷ୍ଟ ମନସୁନ୍ ଯୋଗୁଁ, ନା ସାଉଥ ୱେଷ୍ଟ ମନସୁନ୍ ଯୋଗୁଁ, ନା ରିଟ୍ରିଟିଂ ମନସୁନ୍ ଯୋଗୁଁ? କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number 3, south west monsoon. South west monsoon ଯୋଗୁଁ ଇଣ୍ଡିଆର ଅଧିକ ଆମାଉଣ୍ଟ ଅଫ୍, ମାନେ ଅଧିକ ପରିମାଣରେ ବର୍ଷା କେବଳ ସାଉଥ ୱେଷ୍ଟ ମନସୁନ୍ ଯୋଗୁଁ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following Indian states or union territories has the maximum percentage of mangrove cover in the country? ଇଣ୍ଡିଆର କେଉଁ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟର ପରିମାଣ ଅଧିକ ଦେଖାଯାଏ? First option Gujarat, second West Bengal, third Andaman and Nicobar, four Odisha. ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number 2, West Bengal. West ବେଙ୍ଗଲରେ mangrove forest ଅଧିକ ଦେଖାଦିଏ। ଏଇଠି ହିଁ କ'ଣ ଅଛି ଆମର? ସୁନ୍ଦରବନ ଅଛି, ଯେଉଁଟାକି ଆମର ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର ରିଭର ଦ୍ୱାରା ସୃଷ୍ଟି ହେଇଛି। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ତ ଆଜି ପାଇଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ଟି ଏତିକି ଥିଲା। ଯଦି ଆପଣଙ୍କୁ ମୋର କ୍ଲାସ୍ଟି ଭଲ ଲାଗିଥାଏ, ଦେନ୍ ସେୟାର, ଲାଇକ୍, ଆଉ ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, bye, have a good day.